ଭାରତୀୟ ଟିମ୍ର ଦମଦାର ବିଜୟ। ଆପଣମାନେ ବିଶ୍ୱାସ କରିବେନି କି ଦେଖିବାକୁ ଗଲେ ଗତକାଲି ଭାରତ 3-0ରେ ସିରିଜ୍ କବ୍ଜା କରିସାରିଛି। ଏବଂ ଦେଖିବାକୁ ଗଲେ କାଲି ଯେଉଁ ଗୁଆହାଟୀରେ ଖେଳ ହେଇଥିଲା, ତାହା ଖେଳ ହେଉଥିଲା ନା ଏଆଇ ଏଡ଼ିଟିଂ ହେଇଥିଲା, ମୋତେ ତ ସେମିତି ଲାଗୁଥିଲା। କାହିଁକିନା ଯେତେବେଳେ ଦେଖୁଛି ସେତେବେଳେ 4 କିମ୍ବା 6, ବାଉଣ୍ଡ୍ରି ଉପରେ ବାଉଣ୍ଡ୍ରି, ଖାଲି ପଡ଼ିଆର ଚତୁଃପାର୍ଶ୍ୱରେ ଗୋଟିଏ ବି ଜାଗା ଫାଙ୍କା ନାହିଁ ଯେ ସେଇଆଡ଼େ 4 କିମ୍ବା 6 ହେଇନାହିଁ, ସବୁଆଡ଼େ ହେଇଛି। ଏବଂ ମୋତେ ତ ଲାଗୁଛି ପାଇଖାନା ଯିଏ ଯାଇଥିବ ଝାଡ଼ା ପାଇଁ, ଆସ୍ତେ ଆସ୍ତେ ତାର ତ ଖେଳ ସରିଯାଇଥିବ, କାହିଁକିନା ଖେଳ କାଲି ଅଧଘଣ୍ଟାକୁ ଶେଷ। ମୋତେ ତ ଲାଗୁନଥିଲା ଯେ ଗତକାଲିର ମ୍ୟାଚ୍ ଟି20 ଥିଲା, କାହିଁକିନା ଦେଖିବାକୁ ଗଲେ ସେମାନେ 20 ଓଭର ବ୍ୟାଟିଂ କରି 153 ରନ୍ କରିଥିଲେ, ପୁଣି 9ଟି ୱିକେଟ୍ ହରାଇଥିଲେ। ଏବଂ ଟିମ୍ ଇଣ୍ଡିଆ ମାତ୍ର 10 ଓଭରରେ ମାତ୍ର 2 ୱିକେଟ୍ ହରାଇ ପୁଣି ଥରେ 8 ୱିକେଟ୍ ଜିତି ନେଇଛି ତୃତୀୟ ଟି20 ମ୍ୟାଚ୍କୁ। ସୂର୍ଯ୍ୟ ସେନା ପୁଣି ଥରେ ସୂର୍ଯ୍ୟ ଏବଂ ଅଭିଷେକଙ୍କ ବ୍ୟାଟ୍ ଗର୍ଜିଲା ଏବଂ ଅଧା ଅଧୁରା ଗର୍ଜିଥିଲା ଇଶାନ କିଷାନର ବ୍ୟାଟ୍, କାହିଁକିନା 20ଟି ବଲ୍ ଖେଳି 68 ଅଭିଷେକ ଶର୍ମା ଏବଂ 26ଟି ବଲ୍ ଖେଳି 57 ତୁଫାନି ବ୍ୟାଟିଂ କରିଥିଲେ ଅଧିନାୟକ ତଥା ଡ୍ୟାନ୍ସିଂ ବ୍ୟାଟର 360 ସୂର୍ଯ୍ୟକୁମାର ଯାଦବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ବିଶିଷ୍ଟ ଟି20 ସିରିଜ୍ ଆୟୋଜିତ ହେଉଥିବା ବେଳେ ଗତକାଲି ଗୁଆହାଟୀର ବାରସପରା ଷ୍ଟାଡିୟମରେ ତୃତୀୟ ଟି20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳର ଅଧିନାୟକ ଦେଖିବା, ସରି, ନ୍ୟୁଜିଲାଣ୍ଡ ନୁହେଁ, ଭାରତ ଅଧିନାୟକ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ତାଙ୍କର ଟପ୍ ଅର୍ଡ଼ର ବ୍ୟାଟର କାହିଁକି ଖେଳୁଛନ୍ତି ତାଙ୍କୁ ହିଁ ଜଣା। ସେମାନେ ମେଢ଼ା ଚଢ଼ିଲେ ଆହୁରି ଭଲ ହେବ, କାହିଁକିନା ସେମାନେ ବେକାରୀ ପରଫର୍ମାନ୍ସ କରୁଛନ୍ତି। ନ୍ୟୁଜିଲାଣ୍ଡ ଦଳର ମଧ୍ୟମ କ୍ରମର ବ୍ୟାଟର ଗ୍ଲେନ୍ ଫିଲିପ୍ସ ସେ ସମ୍ଭାଳିଥିଲେ ଇନିଂସକୁ, 48 ରନ୍ କରିଥିଲେ ଏବଂ ଅନ୍ୟ ବ୍ୟାଟରମାନେ କିଛି କିଛି ତାଙ୍କ ସହ ସହଯୋଗ ଦେଇଥିଲେ। ଏହାର ଜବାବରେ 9 ୱିକେଟ୍ ହରାଇ 153 ରନ୍ କରିଥିଲା। ମୋତେ ତ ଲାଗୁଥିଲା ଅଧଘଣ୍ଟା ନୁହେଁ, 15 ମିନିଟ୍ର ଖେଳ ହେଇଥିବ, କାହିଁକିନା ଅଭିଷେକ ଶର୍ମା ଯେମିତି ଫର୍ମରେ ଅଛନ୍ତି ଏବଂ ସୂର୍ଯ୍ୟକୁମାର, ଇଶାନ କିଷାନ। ସତକୁ ସତ 10 ଓଭରରେ ଭାରତ 154 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ ଭାରତ 10 ଓଭରରେ 2ଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ଏବଂ ଲଗାତାର ଭାବେ ତିନୋଟି ମ୍ୟାଚ୍ ଜିତି 5 ବିଶିଷ୍ଟ ଟି20 ସିରିଜ୍ 3-0 ସିରିଜ୍ ପୋଛି ନେଇଛି। ସୂର୍ଯ୍ୟସେନା ପୁଣି ଥରେ ଇତିହାସ ରଚିଲେ ଏବଂ ଦେଖିବାକୁ ଗଲେ ଲଗାତାର ଭାବେ 20ତମ ଟି20 ସିରିଜ୍ ଜିତିବାକୁ ଯାଇଛି ସୂର୍ଯ୍ୟସେନା। ତ ଫ୍ରେଣ୍ଡ, ମୋତେ ତ ଲାଗୁଛି ଟି20 ୱାର୍ଲଡ଼ କପ୍ରେ କ'ଣ ହେବ, ସବୁ ଦଳ 20ଟି ଦେଶ ଯାଇ ଭାରତକୁ ଡରୁଛି, କାହିଁକିନା ଭାରତରେ କ'ଣ ହେବ କହିହେବ ନାହିଁ, କାହିଁକି ସେମାନେ ମୋତେ ତ ଲାଗୁଛି 200 ରନ୍ 300 ରନ୍ ହେବ, କହିହେବ ନାହିଁ। ଟି20 ବିଶ୍ୱକପ୍ ତାହା ସମୟ କହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।